ଆସିଛି ଦଶହରା। ମା ଦୁର୍ଗା ପୂଜା ପାଉଛନ୍ତି ମଣ୍ଡପରେ। ସବୁଠି ଭକ୍ତିମୟ ପରିବେଶ। ମାଙ୍କ ଦର୍ଶନ ପାଇଁ ପୂଜା ପେଣ୍ଡାଲରେ ଅସମ୍ଭବ ଭିଡ଼। କିଏ ନିଜର ଦୁଃଖ ଜଣାଉଛି ମାଙ୍କୁ, କିଏ ମାଙ୍କ ଆଶୀର୍ବାଦ ଲୋଡ଼ୁଛି। ଏହି ଦଶହରାକୁ ନେଇ କବି ଶରତ କୁମାର ଦାସଙ୍କ କଲମରୁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ହେଉଛି ଦଶହରାର ରଙ୍ଗରେ ଦୁଇ ପ୍ରେମୀ। ଶରତର ଆଗମନରେ ହସୁଛି ଧରା, ଆକାଶରେ ନାହିଁ ଖଣ୍ଡେ ବି ବାଦଲ। ଶୁଭ୍ର ବସ୍ତ୍ର ପିନ୍ଧି କାଶତଣ୍ଡି ଚାହିଁଛି ମାଙ୍କୁ ଚାମର କରିବାକୁ। ଦୁର୍ଗତି ନାଶିନୀ ମା ଦୁର୍ଗା ଜଗତର କଲ୍ୟାଣ ପାଇଁ ଏବେ ଓହ୍ଲେଇ ଆସିବେ ସ୍ୱର୍ଗରୁ। ସବୁଠି ଭକ୍ତିମୟ ପରିବେଶ। ଲାଇବ୍ରେରୀରେ ଲଗାଲଗି ଦୁଇଟି ଚୌକିରେ ସୋନାଲି ଆଉ ଦୀପକ। ରେଭେନ୍ସାର ବିଏସ୍ସିର ଶେଷ ବର୍ଷର ଦୁଇ ପ୍ରେମ ପକ୍ଷୀ ହସ ଖୁସିରେ ବିଭୋର। ଦେଖ ସୋନାଲି, ପୂଜା ଆଉ ଅଳ୍ପ ଦିନ। ଏଥର କେଉଁ ପୋଷାକରେ ପାଗଳ କରିବ ଟୋକାଙ୍କୁ? ତୁମେ ଯାହା ବି ପିନ୍ଧ, ଦେବୀ ପରି ଝଟକୁଥାଅ। ଏତେ ପ୍ରଶଂସାରେ ଆଉ ପୋତି ପକାଅନି ଦୀପକ, ତୁମ ପାଗଳାମି ସେତିକି ଥାଉ। ହଁ, ଆଉ ଗୋଟେ କଥା, କେବଳ ତୁମେ ଆଉ ମୁଁ ଏଥର ବୁଲିବା ଦଶହରାରେ। କ'ଣ ହେଲା କି? ତୁମ ବାପା ମାଙ୍କ ଆଦେଶ ତୁମର କ'ଣ ମନେ ନାହିଁ? ଏଇ ଆମର ଶେଷ ଦଶହରା କଟକରେ। ଫିଜିକ୍ସ କ୍ଲାସ୍ ଥିବାରୁ ଉଠିଲେ ଦୁଇ ପ୍ରେମୀ। ବିଷଣ୍ଣ ବଦନ, ଆଖିରୁ ଝରି ପଡ଼ୁଥିଲା ଅଶ୍ରୁ। ମା ଦୁର୍ଗତି ନାଶିନୀ ବିଜେ ହେଲେଣି ପୂଜା ମଣ୍ଡପରେ। ରଙ୍ଗୀନ ଆଲୋକମାଳାରେ ଝଲସୁଛି କଟକ ସହର। ଭଳିକି ଭଳି ମେଢ଼, ନଭଶ୍ଚୁମ୍ବୀ ତୋରଣ, ଗଳିରୁ ରାସ୍ତା ଅସମ୍ଭବ ଭିଡ଼। କିଏ ମଜା ନେଉଛି ଦୋଳିରେ, କିଏ ଚାଟ୍ ଘୁଗୁନି ଆଳୁଦମ ଦହିବରାରେ। ସୋନାଲି ଆଉ ଦୀପକ ମୋଟର ସାଇକେଲରେ ଏ ପେଣ୍ଡାଲୁ ଆର ପେଣ୍ଡାଲ, କେଉଁଠି ନାଚ ଗୀତ ଦେଖି ଅଟକି ଯାଉଛନ୍ତି ଦଣ୍ଡେ, କେବେ ଖାଦ୍ୟର ବିପଣୀ ପାଖରେ। ଆଉ 3 ଦିନ ପରେ ଭସାଣି, ସରିଯିବ ମାଙ୍କ ପୂଜା, ଲିଭିଯିବ ରଙ୍ଗର ରୋଷଣୀ। ପୁଣି ଆର ବରଷକୁ ଦୀପକ ଆଉ ସୋନାଲି ନଥିବେ କଟକରେ। ଦୁଇ ଜଣଙ୍କର ଗୋଟେ ନୀରବ ପ୍ରତିଜ୍ଞା, ଆସନ୍ତା ବର୍ଷ କଟକ ଦୁର୍ଗା ପୂଜାକୁ ତୁମେ ଆସିବ, ମୁଁ ବି। ଢେର ସାରା ବୁଲିବା, ମଜା କରିବା, କୌଣସି ପରିସ୍ଥିତିରେ କେହି ଛାଡ଼ିବାନି କାହା ହାତ। ଜହ୍ନ ହସୁଥିଲା ଆକାଶ ମଥାନରୁ। ମାଙ୍କ ପୂଜା ଚାଲିଥିଲା ଧୁମଧାମରେ। ଦୀପକ ଆଉ ସୋନାଲି ଭକ୍ତି କୁସୁମ ଆଞ୍ଜୁଳାରେ ମାଙ୍କୁ ପ୍ରାର୍ଥନା କରୁଥିଲେ, ହେ ମା, ତୁମେ ତ ଆମରି ସାହା ଭରସା, କୃପାରୁ ତୁମର ଆମ ପ୍ରେମର ହେଉ ବିଜୟ।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା।